କହିବି, ଆମର ଯେଉଁ ଆଜି 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଅବସରରେ ଗୋଟେ ରେଲି, ସାଇକେଲ ରାଲି ବିରାଟ କରାଯାଉଛି, ଯେଉଁଟାକି ସ୍ୱଚ୍ଛତାକୁ ମେନ୍ ଟାର୍ଗେଟ୍ କରିକି। ଆଉ ଆମର ଏଥିରେ ସମସ୍ତ ବନଖଣ୍ଡ ସହିତ ଆମର DFO Lalit ପାତ୍ର, କଲେକ୍ଟର ସାର୍ଙ୍କ, SP ସାର୍ଙ୍କ ଆଉ ଆମର ଯେତେ ଅଛନ୍ତି ଭଲେଣ୍ଟିୟର୍ସ, ସମସ୍ତେ ଏ ସାଇକେଲରେ ଭାଗ ନେଉଛନ୍ତି। ଆମେ ଗୋଟେ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛୁ କି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଯେଉଁଟା, ଆଟଲିଷ୍ଟ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ସଫା ସୁତୁରା ରହିବା ପାଇଁ ସମସ୍ତେ ସଚେତନ ହୁଅନ୍ତୁ। ଅଳିଆ ଆବର୍ଜନା ଯେଉଁ ଅଛି ତାକୁ କମ୍ ବ୍ୟବହାର କରନ୍ତୁ। ପରିବେଶ ପ୍ରାଣୀ ଉପରେ ଆଉ ଯେଉଁ ପରିବେଶ ପ୍ରାଣୀ ଅଛନ୍ତି ସମସ୍ତଙ୍କ ରେସପେକ୍ଟ, ସମ୍ମାନ ଦିଅନ୍ତୁ। ଏଇଟା ହିଁ ପରିବେଶ। ଏହି ପରିବେଶ ଭିତରେ ଆମେ ଯେମିତି ସମସ୍ତେ ଗୋଟେ ଭଲ ଜୀବନଯାପନ କରିପାରିବା, ତାପରେ ଭଲ ପରିବେଶ ସୃଷ୍ଟି ହେଇପାରିବ। ସମସ୍ତଙ୍କର କର୍ତ୍ତବ୍ୟ ହିସାବରେ ଆମେ ଗୋଟେ ରେଲି ବାହାର କରିଛୁ।
ଦେଖନ୍ତୁ, ଆଜି ହେଉଛି ଅକ୍ଟୋବର 2 ତାରିଖ, ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଦିବସ। ତାଙ୍କର ଏଇ ମହାତ୍ମା ଗାନ୍ଧୀ ଜୟନ୍ତୀ ଅବସରରେ ଏହି ରେଲିଟା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଝାରସୁଗୁଡ଼ା ଫରେଷ୍ଟ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରିକି collector office, Brajrajnagar forest range ଦେଇକି ବେଲପାହାଡ଼ ରେଞ୍ଜ ପର୍ଯ୍ୟନ୍ତ ଏଇଟା ଚାଲିବ। ଆଉ ଏହା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିପରି ଆମର ଏଇ ସମାଜକୁ, କିପରି ଆମର ପରିବେଶକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା। ଏହି ଉଦ୍ଦେଶ୍ୟରେ ଆଜି ଏହି ରେଲିଟା ଆରମ୍ଭ କରାହେଇଛି।
ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମ ଝାରସୁଗୁଡ଼ା ବନଖଣ୍ଡ ତରଫରୁ ସ୍ୱଚ୍ଛତା ଆଉ ଆମର ପରିବେଶ ସୁରକ୍ଷା ଦେବା ପାଇଁ ଆଜି ଏଇଟା ସାଇକେଲ ରାଲି କରାହେଇଛି। ଆଜି ଆମେ ସମସ୍ତେ ଝାରସୁଗୁଡ଼ାରୁ ବାହାରି କଲେକ୍ଟର ଅଫିସ୍ ଗଲୁ, ତାପରେ ଗାନ୍ଧୀ ଚୌକ ଦେଇକି ଆମେ ଆଜି ଏଠି ବ୍ରଜରାଜନଗର ପହଞ୍ଚିଛୁ। ଏଠି ଆସି ବହୁତ ଖୁସି ଲାଗୁଛି, ସାଇକେଲରେ ଆସିକି ବହୁତ ଖୁସି ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଏଠି ଆମେ ସ୍ୱଚ୍ଛ ଆଉ ଜଙ୍ଗଲକୁ ସେଭ୍ କରିବା ପାଇଁ ଗୋଟେ ର୍ୟାଲି ଚଲେଇଛୁ।